ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମେଷ ରାଶି ପାଇଁ ଏହି ନଭେମ୍ବର 2024 କିପରି ରହିବ। ମେଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ଦେବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ ଭିଡ଼ିଓ ଶେଷରେ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତେବେ ନଭେମ୍ବର ମାସ ଆରମ୍ଭରେ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ, ସେ ବିଷୟରେ ସର୍ବପ୍ରଥମେ ଜାଣିବା। ତେବେ ବନ୍ଧୁମାନେ, ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ରାଶି ଚକ୍ରର 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ଆପଣଙ୍କର କୁଣ୍ଡଳୀର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଗୁରୁ, ଷଷ୍ଠ ଭାବରେ ବିରାଜମାନ ଅଛନ୍ତି କେତୁ, ସପ୍ତମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର, ଏକାଦଶ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ରାହୁ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ନୀଚସ୍ଥ ଅଛନ୍ତି ଏବଂ ଏହି ସମୟରେ ମଙ୍ଗଳଙ୍କର କୌଣସି ରାଶି ମଧ୍ୟ ପରିବର୍ତ୍ତନ ହେବାର ନାହିଁ। ମାତ୍ର ନୀଚସ୍ଥ ହେଲେ ମଧ୍ୟ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ମଙ୍ଗଳଙ୍କ ଉପରେ ନାହିଁ। ତ ମଙ୍ଗଳ ଏଠାରେ ଭଲ ସ୍ଥିତିରେ ଅଛନ୍ତି ଏବଂ ଏଠାରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ମଧ୍ୟ ଦେଖାଯାଉନାହିଁ। ମାତ୍ର ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହୋଇ 16 ନଭେମ୍ବରକୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କର ଷ୍ଟମାକ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ଏବଂ ଆଖିରେ ଜ୍ୱଳନ ଭଳି କିଛି ସମସ୍ୟା ଦେଖାଦେଇପାରେ, କାରଣ ଆପଣଙ୍କର ପଞ୍ଚମ ଭାବଟି ଷ୍ଟମାକ୍ର ଭାବ ହୋଇଥାଏ। ତ 16 ନଭେମ୍ବର ପରେ ଆପଣ ଷ୍ଟମାକ୍ ରିଲେଟେଡ୍ ଯେମିତିକି ଗ୍ୟାସ୍, ଏସିଡ଼ିଟି ଏବଂ ଆଖିରେ ଜ୍ୱଳନ ହେଲା ଭଳି କିଛି ସମସ୍ୟା ଦେଖାଦେଇପାରେ। ତ ଏସବୁ ପ୍ରତି ଆପଣ ବିଶେଷ ଧ୍ୟାନ ଦେବା ଉଚିତ। ଏହା ବ୍ୟତୀତ ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ ବହୁତ ଭଲ ରହିବ। ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖାଯାଉନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି? ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷାର ଭାବ। ତ ବନ୍ଧୁମାନେ, ଏହି ମାସଟି ଆପଣଙ୍କର ପାଠପଢ଼ା ପାଇଁ ଟିକେ ଟଫ୍ ରହିବ, କାରଣ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ନୀଚସ୍ଥ ହୋଇଯିବେ ଏବଂ ସୂର୍ଯ୍ୟଙ୍କ ଉପରେ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହୁଛି ଏବଂ 16 ନଭେମ୍ବର ପରେ ଆପଣଙ୍କର ପାଠପଢ଼ା ଆହୁରି ଅଧିକ ଟଫ୍ ହୋଇଯିବ। ସୂର୍ଯ୍ୟ ନୀଚସ୍ଥ ହେବା ଦ୍ୱାରା ଆପଣଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ, ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ, ପାଠପଢ଼ାରେ ଆପଣ ସମ୍ପୂର୍ଣ୍ଣ ରୂପରେ ଫୋକସ୍ କରିପାରିବେ ନାହିଁ ଏବଂ 16 ନଭେମ୍ବର ପରେ ଏସବୁ ଆପଣଙ୍କ ମଧ୍ୟରେ ଅଧିକ ଦେଖାଦେବ, କାରଣ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବକୁ ଚାଲିଯିବେ ଏବଂ ଅଷ୍ଟମ ଭାବଟି କୁଣ୍ଡଳୀରେ ଏତେ ଭଲ ବୋଲି ମାନାଯାଇନଥାଏ। ତ ଏହି ମାସଟିରେ ଆପଣଙ୍କୁ ନିଜର ପାଠପଢ଼ାରେ ବହୁତ ଭଲ ଫଳ ପାଇବା ପାଇଁ କିଛି ପ୍ରତିକାର କରିବାକୁ ପଡ଼ିବ। ଏହା ସହିତ ପାଠପଢ଼ାରେ ଆପଣଙ୍କୁ ଏକାଗ୍ରତା ମଧ୍ୟ ବଢ଼ାଇବାକୁ ପଡ଼ିବ।
ନଚେତ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତେବେ ବନ୍ଧୁମାନେ, ପ୍ରେମର କାରକ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ଏମିତିକି ଆପଣଙ୍କର ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ମଧ୍ୟ 16 ନଭେମ୍ବରକୁ ଆପଣଙ୍କର ଅଷ୍ଟମ ଭାବକୁ ଚାଲିଯିବେ। ତ ବନ୍ଧୁମାନେ, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, 7 ନଭେମ୍ବର ପରଠାରୁ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କ ମଧ୍ୟରେ ପୁଣି ଥରେ କଥାବାର୍ତ୍ତା ହେବାର ସମ୍ଭାବନା ଦେଖାଦେଉଛି। ମାତ୍ର ଗୋଟିଏ କଥାର ଧ୍ୟାନ ରଖିବେ ଯେ ଏହି ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରିବାର ଅଛି, କାରଣ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି, ଯାହାଫଳରେ ଆପଣଙ୍କ ମଧ୍ୟରେ ଆଗ୍ରେସନ ଦେଖାଦେବ, ଅହଙ୍କାର ଦେଖାଦେବ। ଛୋଟ ଛୋଟ କଥାରେ ହିଁ ଆପଣ ବହୁତ ବେଶୀ କହିବେ ଏବଂ ଆପଣଙ୍କ ମଧ୍ୟରେ ବହୁତ ଅଧିକ କ୍ରୋଧ ମଧ୍ୟ ଦେଖାଦେବ, ଯେହେତୁ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି। ତ ଏସବୁ କଥା ପ୍ରତି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବାର ଅଛି। ମାତ୍ର ଆଉ ଗୋଟିଏ କଥାର ବିଶେଷ ଧ୍ୟାନ ରଖିବେ ଯେ 16 ନଭେମ୍ବରକୁ ଯେତେବେଳେ ଆପଣଙ୍କର ପଞ୍ଚମ ଭାବର ଅଧିପତି ସୂର୍ଯ୍ୟ ଅଷ୍ଟମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କୁ ନିଜର ପ୍ରେମ ଜୀବନ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଯେମିତି ଛୋଟ ଛୋଟ କଥାକୁ ନେଇକି ବହୁତ ବଡ଼ ଇସ୍ୟୁ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ଦେବେ, କାରଣ ଏହି ସମୟରେ ଛୋଟ ଛୋଟ କଥା ବି ବହୁତ ବଡ଼ ରୂପ ନେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ଝଗଡ଼ା ହୋଇପାରେ। ତ ଏହି ଜିନିଷର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ତେବେ ବନ୍ଧୁମାନେ, 7 ନଭେମ୍ବର ପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲ ରହିବ। ଏମିତିକି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପର୍ସନାଲ ଲାଇଫ୍ ଏବଂ ପ୍ରଫେସନାଲ ଲାଇଫ୍ରେ ଗ୍ରୋଥ୍ ମଧ୍ୟ ଆସିବ। 7 ନଭେମ୍ବର ପୂର୍ବରୁ ଶୁକ୍ର ଦୁର୍ବଳ ସ୍ଥିତିରେ ଅଛନ୍ତି, ଯାହାଫଳରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ଏବଂ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ। କାରଣ ଯେହେତୁ ଶୁକ୍ର ଅଷ୍ଟମ ଭାବରେ ରହିଥିବେ, ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ସହିତ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଅସୁବିଧା ଦେଖାଦେବ। ମାତ୍ର 7 ନଭେମ୍ବର ପରେ ଯେତେବେଳେ ଶୁକ୍ର ଆପଣଙ୍କର ନବମ ଭାବକୁ ଚଳନ କରିବେ, ତ୍ରିକୋଣକୁ ଚଳନ କରିବେ, ସେତେବେଳେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଏମିତିକି ଭ୍ରମଣର ଯୋଗ ମଧ୍ୟ ବନିବ ଏବଂ ଆପଣ ଦୁଇ ଜଣ ମିଶି ଯଦି କୌଣସି ପ୍ଲାନିଂ କରନ୍ତି କିମ୍ବା କୌଣସି ଡିସିସନ୍ ନିଅନ୍ତି, ତେବେ ତାହା ସକ୍ସେସଫୁଲ୍ ମଧ୍ୟ ହେବ। 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ରହୁଛନ୍ତି, ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ମଧ୍ୟରେ ଆଗ୍ରେସନ୍, କ୍ରୋଧ ଦେଖାଦେବ। ତ ଆପଣଙ୍କୁ ସେହି ସମୟରେ ଡାଉନ୍ ହେବାକୁ ପଡ଼ିବ। ତ ଏହି ମାସଟି ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ରହୁଛି। କେବଳ 7 ନଭେମ୍ବର ପୂର୍ବରୁ ଯେହେତୁ ଶୁକ୍ର ଆପଣଙ୍କର ଖରାପ ସ୍ଥିତିରେ ରହୁଛନ୍ତି, ତ ସେତେବେଳେ ଟିକେ ଅସୁବିଧା ଦେଖାଦେବ। ମାତ୍ର 7 ନଭେମ୍ବର ପରଠାରୁ ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ। ଏବଂ ଆପଣଙ୍କର ନବମ ସ୍ଥାନର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତ ଆମେ ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟ ଆପଣଙ୍କର ଏହି ମାସରେ ବହୁତ ଭଲ ରହିଛି, କାରଣ ଗୁରୁଙ୍କର ଏହି ସମୟରେ କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ଏହା ବ୍ୟତୀତ ଗୁରୁ ମଧ୍ୟ ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଗୁରୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ବକ୍ରି ହେଉଛନ୍ତି, ତ ଆପଣଙ୍କୁ ପ୍ରଥମ ଭାବର ମଧ୍ୟ ଫଳ ପ୍ରଦାନ କରିବେ, ଯାହାଫଳରେ ଏହି ସମୟରେ ଆପଣଙ୍କୁ ଆଚିଭମେଣ୍ଟ ମିଳିପାରେ ଏବଂ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ମିଳିବ।
ଏହି ସମୟରେ ଆପଣ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଦେବଗୁରୁଙ୍କର ସମ୍ପୂର୍ଣ୍ଣ ରୂପରେ ସପୋର୍ଟ ମିଳିବ। ତ ଗୁରୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ବକ୍ରି ହେଉଛନ୍ତି ଏବଂ ଦ୍ୱିତୀୟ ଭାବ ସହିତ ପ୍ରଥମ ଭାବର ମଧ୍ୟ ଫଳ ପ୍ରଦାନ କରିବେ, ତ ଏହି ସମୟରେ ଯଦି ଆପଣ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଡିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। କାରଣ ଗୁରୁ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମଧ୍ୟ ପ୍ରାପ୍ତ ହୋଇଛି ଏବଂ ଯେହେତୁ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବରେ ବକ୍ରି ହେଉଛନ୍ତି, ତ ଆପଣଙ୍କର ଧନରେ ମଧ୍ୟ ଲାଭ ଦେଖାଯାଉଛି ଏବଂ ଆପଣଙ୍କର ଭାଗ୍ୟରେ ମଧ୍ୟ ଲାଭ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ, କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ମାତ୍ର ସବୁଠାରୁ ଭଲ କଥା ହେଉଛି ଯେ 15 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ ଏବଂ ଯେତେବେଳେ ଆପଣଙ୍କର ଏକାଦଶ ଭାବରେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ତ ଆପଣଙ୍କର କ୍ୟାରିୟର ବହୁତ ଭଲ ହୋଇଯିବ। ଏହା ସହିତ ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯୋଗ ବନିବ। ଯେଉଁମାନଙ୍କ ନିକଟରେ ଚାକିରି ନଥିଲା ଏବଂ ଚାକିରି ପାଇଁ ଆପଣ ଚେଷ୍ଟା କରୁଥିଲେ, ତ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ଦଶମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଶନି ବକ୍ରି ଥିବା ଅବସ୍ଥାରେ ଆପଣ ନିଜ ଜୀବନରେ ବହୁତ ଅଧିକ ଷ୍ଟ୍ରଗଲ୍ ମଧ୍ୟ କରିଛନ୍ତି, ବହୁତ ଅଧିକ ଏଫର୍ଟସ୍ ଦେଇଛନ୍ତି, ମାତ୍ର ଆପଣଙ୍କୁ କୌଣସି ରେଜଲ୍ଟ ମିଳିପାରୁନଥିଲା କିମ୍ବା କୌଣସି ଜିନିଷର ଅପେକ୍ଷାରେ ଆପଣ ରହିଥିଲେ। ନିଜର କ୍ୟାରିୟର ସମ୍ବନ୍ଧିତ ଆପଣ ବହୁତ ଅଧିକ ଚିନ୍ତାରେ ରହୁଥିଲେ। ତ ଯେତେବେଳେ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ସେତେବେଳେ ଶନି ଆପଣଙ୍କୁ ଏସବୁ କ୍ଷେତ୍ରରେ ବହୁତ ଭଲ ଫଳ ପ୍ରଦାନ କରିବାରେ ସକ୍ଷମ ହୋଇଯିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ 15 ନଭେମ୍ବର ପରେ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ ରହୁଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ 7 ନଭେମ୍ବର ପରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ବହୁତ ଭଲ ରହୁଛି। ମାତ୍ର ଆପଣ ନିଜର ଆଗ୍ରେସନ୍ ଏବଂ ନିଜର ବାଣୀରେ କଣ୍ଟ୍ରୋଲ କରିବାର ଅଛି। ନିଜର ବିଜନେସରେ ଏବଂ ନିଜର ରିଲେସନସିପ୍ରେ ମଧ୍ୟ ଆପଣଙ୍କୁ ଏହାର ଧ୍ୟାନ ରଖିବାର ଅଛି। ନିଜର ଆଗ୍ରେସନ୍, କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ନିଜର କଥା କହିବାର ଶୈଳୀ ଉପରେ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ତ 7 ନଭେମ୍ବର ପରେ ଆପଣଙ୍କର ବିଜନେସର ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ଆସିବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଦୂର ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତ ଏହି ମାସରେ ଯେହେତୁ ସୂର୍ଯ୍ୟ ଆପଣଙ୍କର ଦୁର୍ବଳ ସ୍ଥିତିରେ ରହୁଛନ୍ତି, ତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଏହି କାର୍ଯ୍ୟ କରିବା ଉଚିତ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରି ଆପଣ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ ଏବଂ 108 ଥର ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।